ଫାଣ୍ଡି ଆଗରେ ଜଳାଇଦେଲେ ବାଇକ୍। ଘରେ ପଶି ନିରୀହ ମହିଳାକୁ ଏବଂ ତାଙ୍କର ପରିବାରକୁ କଲେ ଆକ୍ରମଣ। ଗଡରେଜ ଭାଙ୍ଗି 13 ଗ୍ରାମର ସୁନା ମଙ୍ଗଳସୂତ୍ର ଲୁଟି ନେଲେ। ଟିଭିକୁ କଟୁରୀ ଦ୍ୱାରା ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ। ରେଡିଓକୁ ଲୁଟି ନେଲେ। ଉକ୍ତ ସମସ୍ତ କାର୍ଯ୍ୟର ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ଅପଲୋଡ ମଧ୍ୟ କରିଦେଲେ। ଉପରୋକ୍ତ ଶବ୍ଦଗୁଡ଼ିକ କୌଣସି ଯାତ୍ରା ପାର୍ଟିର ସଂଳାପ ନୁହେଁ। ଜଣେ ବୃତ୍ତିଗତ ଆଗଧାଡ଼ିର ସାମ୍ବାଦିକ ଖବର ତିଆରି କରିବା ପାଇଁ କିପରି କାହାଣୀ ରଚନା କରିବା ସହିତ କରୋନା କାଳରେ ସଂଖ୍ୟାଧିକ ଲୋକଙ୍କୁ ସାଙ୍ଗରେ ନେଇ ଦୁର୍ବଳ ଉପରେ ସବଳ ଆକ୍ରମଣ କରେ, ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ ଗତ 19 ତାରିଖରେ ଜଣେ ଆଗଧାଡ଼ିର ସାମ୍ବାଦିକ ଧଳା ଜହର କାହାଣୀ ରଚନା କରି ବବିନା ପଣ୍ଡା ନାମୀ ମହିଳାଙ୍କ ଘରେ ଆରମ୍ଭ କରିଥିଲେ ଦମନ ଲୀଳା। ସମ୍ପୃକ୍ତ ସାମ୍ବାଦିକ ସଂଖ୍ୟାଧିକ ଯୁବକଙ୍କୁ ସାଙ୍ଗରେ ଧରି ବବିନା ଏବଂ ତାଙ୍କର ପରିବାରକୁ କରିଥିଲେ ଆକ୍ରମଣ। 19 ତାରିଖ ପରଠାରୁ ବବିନାଙ୍କର ସ୍ୱାମୀ କେଉଁଆଡ଼େ ହେଉଛନ୍ତି ନିରୁଦ୍ଦିଷ୍ଟ। ସବୁଠୁ ଆଶ୍ଚର୍ଯ୍ୟ, ପୋଲିସ ଉପସ୍ଥିତିରେ ଅର୍ଥାତ୍ ଅନନ୍ତପୁର ଫାଣ୍ଡି ଆଗରେ ବବିନାଙ୍କର ଗ୍ଲାମର ବାଇକ୍ ଜାଳି ପୋଡ଼ି ପାଉଁଶ କରିଦେଇଥିବା ବେଳେ ପୋଲିସ ସବୁ ଦେଖି ନୀରବ ଦର୍ଶକ ଭାବେ ଉପଭୋଗ କରୁଥିଲେ ସମସ୍ତ ଦୃଶ୍ୟକୁ। ଉକ୍ତ ବିଷୟରେ ବବିନା ଗତ 20 ତାରିଖ ଲିଖିତ ଅଭିଯୋଗ ଅନନ୍ତପୁର ଫାଣ୍ଡିରେ କରିଥିଲେ। ଏହାପରେ ପତ୍ର ମାଧ୍ୟମରେ ପୋଲିସ ଡିଜି, ଓଡ଼ିଶା ମାନବାଧିକାର କମିଶନ, ମୁଖ୍ୟ ଶାସନ ସଚିବ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ବି ଏବଂ 17 ଦିନ ଅତିକ୍ରାନ୍ତ ପରେ ବି ବବିନାକୁ ମିଳିଲା ନାହିଁ ନ୍ୟାୟ। ମୋ ସରକାର ବିଧି ବ୍ୟବସ୍ଥାରେ ସଠିକ ସମୟରେ ଅସହାୟଙ୍କୁ ନ୍ୟାୟ ଦେବା କଥା ସରକାର କହୁଥିବା ବେଳେ ଏହା କେବଳ ପୋଥିଗତ ବିଦ୍ୟା ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମତ ପୋଷଣ କରିଛନ୍ତି। ପ୍ରଭାବଶାଳୀ ସାମ୍ବାଦିକ ବିରୁଦ୍ଧରେ 354 ଏ ଏବଂ 354 ବି ଭଳି ଗୁରୁତର ଦଫା ଲାଗିଥିବା ବେଳେ ବାଲିକୁଦା ପୋଲିସ ତଦନ୍ତ ଆଳ ଦେଖାଇ ଘଟଣାକୁ ଗୁରୁତ୍ୱ ନ ଦେବା ସାଧାରଣରେ ଆଲୋଚନା ହେଉ।
ହ୍ୟାଲୋ।
ନମସ୍କାର।
ହ୍ୟାଲୋ, ନମସ୍କାର, କୁହନ୍ତୁ, କିଏ କହୁଛନ୍ତି?
ମୁଁ ବବିନା ପଣ୍ଡା, ବ୍ରାହ୍ମଣୀରୁ କହୁଥିଲି।
କୋଉଠି?
ବବିନା ପଣ୍ଡା, ବ୍ରାହ୍ମଣୀରୁ।
କୋଉ ଥାନା?
ବାଲିକୁଦା।
ବାଲିକୁଦା, କୁହନ୍ତୁ।
ଏଇ 20 ତାରିଖ ଦିନ ମୁଁ ଗୋଟେ ଏଫଆଇଆର ଦେଇଥିଲି, ଏପର୍ଯ୍ୟନ୍ତ ହେଲେ ମୁଁ ସେ କିଛି ବୁଝୁନାହାନ୍ତି।
କଣ, କୋଉ ବିଷୟରେ ଦେଇଥିଲେ?
ଏଇ ମୋ ଘରେ ପଶିକି ବାଡିଆ ବାଡି କରିକି ମୋ ଗାଡି ନେଇକି ଥାନା ଆଗରେ ପୋଡିଦେଲେ, ଫାଣ୍ଡି ଆଗରେ।
ଆଚ୍ଛା, ଇଏ ଆନନ୍ଦପୁର ଫାଣ୍ଡିରେ ହେଇଥିଲା ସେଇ ତ?
ଆଜ୍ଞା।
ଠିକ ଅଛି, ମୁଁ ଏଇ ସାଙ୍ଗରେ କଥା ହେବି, ହେଲା, ଠିକ।
ହଉ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।